ଜୟ ଜଗନ୍ନାଥ। ମୁଁ ମହେନ୍ଦ୍ର ଆପଣମାନଙ୍କୁ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଟପିକ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସରଳ ସହସମୀକରଣର ଅପସାରଣ ପଦ୍ଧତି ବିଷୟରେ ଆଲୋଚନା କରିବା। ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମରେ ଆସୁଥିବା ଅପସାରଣ ପ୍ରଣାଳୀ ଗୁଡ଼ିକୁ କିପରି ପିଲାମାନେ ବିନା କୌଣସି ଟ୍ରିକ୍ରେ ଏହାକୁ ସହଜରେ ସମାଧାନ କରିପାରିବେ, ତାହା ଏଠାରେ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟିଏ ପ୍ରଶ୍ନ ନେଇଛି। ପ୍ରଶ୍ନଟି ହେଲା 2x plus 3y minus 8 equal to 0, 3x plus y minus 5 equal to 0। ୟାକୁ ଆମେ କ'ଣ କରିବା ନା ପ୍ରଥମେ ଏଟାକୁ ଇକ୍ୱେସନ୍ 1, ଏଟାକୁ ଇକ୍ୱେସନ୍ 2, ସମୀକରଣ 1, ସମୀକରଣ 2 କରିବା। ଅପସାରଣ ପଦ୍ଧତିର ନିୟମ ହେଲା କ'ଣ ନା ଆମେ ପ୍ରଥମେ ଏଇ 2x plus 3y minus 8 equal to 0, 3x plus y minus 5 equal to 0, ଏଇ ସମୀକରଣ 1 ଏବଂ ସମୀକରଣ 2 ଦୁଇଟି ଯାକ ମଧ୍ୟରେ ଯେଉଁ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶି କିଏ ଅଛି ନା ଏଠି ଏକ୍ସ, ଏଠି ୱାଇ, ଏଠି ଏକ୍ସ ଆଉ ଏଠି ୱାଇ। ଦେଖ, ଏଇ 2x ଆଉ 3y ଏଇ ଦୁଇଟି ସମୀକରଣ ମଧ୍ୟରୁ ଏକ୍ସ ଆଉ ୱାଇକୁ ଯଦି ଆମେ ସମାନ କରିବା ଗୋଟିଏକୁ, ତେବେ ଆମକୁ ଏହା ସମାଧାନ କରିବାକୁ ସହଜ ହେବ। ତେବେ ପ୍ରଥମେ ଆମେ କ'ଣ କରିବା? ମୁଁ କହିଛି ବିନା କୌଣସି ଟ୍ରିକ୍ରେ ଆମେ ଏହାକୁ ସମାଧାନ କରିବା। ତେବେ କ'ଣ କରିବା ନା ଯେହେତୁ ଏଠି 2x ଅଛି, ମନେକର ମୁଁ ଏଠି 3x ଅଛି, ଏଠି ୱାଇର ସହଗ 3 ଅଛି, ଏଠି ୱାଇର ସହଗ 1 ଅଛି। ମନେକର ମୁଁ ୱାଇକୁ କାଟିବା ପାଇଁ ଇଚ୍ଛା କରିବି, ତେବେ କ'ଣ କରିବା ନା ସମୀକରଣ 1ରେ ୱାଇକୁ କାଟିବି, ତେବେ ଆମେ ୱାଇ ସମାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠି 3y ଅଛି, ତେବେ ଏଇ ୱାଇରେ କେତେ ଗୁଣିଲେ ଆଉ 3y ହେବ? ତେବେ ଯେହେତୁ ଏଠି ସମୀକରଣ 3y ଅଛି, ତାହେଲେ ଆମେ ଏଠି କିଛି ଗୁଣିବା ନାହିଁ। କିଛି ଗୁଣିବା ନାହିଁ ମାନେ କେତେ? 1 ଗୁଣିବା। ତାହେଲେ ସମୀକରଣ 1ରେ 1 ଗୁଣିବା, ଗୁଣିଲେ କ'ଣ ହେବ ନା 1କୁ 2ରେ ଗୁଣିଲେ 2x plus 1 ତିରିକି 3y minus 1 ଅଷ୍ଟା 8 ଇକ୍ୱାଲ୍ ଟୁ 0। ସେଭଳି ସମୀକରଣ 2 ଇଣ୍ଟୁ, ଯେହେତୁ ଆମେ ୱାଇ କି ସମାନ କରିବା, ତାହେଲେ ଏଠି 3 ଅଛି, ସହଗ 1, 1ରେ କେତେ ଗୁଣିଲେ 3 ହେବ? ଦେଖ, ତାହେଲେ ସମୀକରଣ 2ରେ ଗୁଣ 3, 3 into 3 9x, 3 into y 3y, 3 into 5। ଏବେ କ'ଣ କରିବା ନା ସମୀକରଣ 1ରୁ 2କୁ ବିୟୋଗ କର। ଦେଖ, ଏବେ ଆମେ କ'ଣ କରିବା ନା ସମୀକରଣ 1ରୁ 2କୁ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା ଏଇ ତଳ ସମୀକରଣର ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ପ୍ଲସ୍ ଅଛି, କ'ଣ ହେବ ନା ମାଇନସ୍। ଏଇଟା ପ୍ଲସ୍ ଅଛି, ଏଇଟା କ'ଣ ହେଇଯିବ? ମାଇନସ୍। ଏଇଟା ମାଇନସ୍ ହେଇଯିବ, କ'ଣ ହେଇଯିବ ନା ପ୍ଲସ୍। ଦେଖ, ପ୍ଲସ୍ 3y minus 3y କଟିଗଲା। ଦେଖ, ବିୟୋଗ କଲା ପରେ ଯେଉଁ ଚିହ୍ନ ଆସିବ ସେଇଟା ହେବ ତାର ଚିହ୍ନ। ତ ଏଠି ପ୍ଲସ୍ ଥିଲା, ପରିବର୍ତ୍ତନ ହେଲା, ବିୟୋଗ କଲା ପରେ କ'ଣ ହେଲା? ମାଇନସ୍ ହେଲା। ତେବେ ଆଉ 3ୱାଇର ଚିହ୍ନ ପ୍ଲସ୍ ହେବନି, ମାଇନସ୍ ହେବ। ତେବେ ପ୍ଲସ୍ 3y minus 3y କଟିଗଲା। ତାପରେ ଆଉ କଟୁନି କିଛି। ତେବେ କ'ଣ କରିବା? ଦେଖ, ଏହାର ଚିହ୍ନ ପ୍ଲସ୍, ଏହାର ଚିହ୍ନ ମାଇନସ୍, ଦୁଇଟି ଅସମାନ ଚିହ୍ନ ସବୁବେଳେ କ'ଣ କରିବା ନା ବିୟୋଗ କରିବା, ବଡ଼ ସଂଖ୍ୟାର ଚିହ୍ନ ଦେବା। 9 ବଡ଼ ନା 2 ବଡ଼ ନା 9 ବଡ଼? ତେବେ 9ର ଚିହ୍ନ ହେଲା ମାଇନସ୍, 9ରୁ 2 ଗଲେ 7x। ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ତେବେ 15ରୁ 8 ଫେଡ଼ି ହେବ, ମାଇନସ୍ 8ରେ ପ୍ଲସ୍ 15 ଯୋଗ କରିବା। ମାଇନସ୍ 8ରେ ପ୍ଲସ୍ 15 ଯୋଗ କଲେ କେତେ ହେବ ନା ପ୍ଲସ୍ 7। ଦେଖ, ଏବେ କ'ଣ କରିବା? ଦେଖ, ପ୍ଲସ୍ 7 କେମିତି ହେଲା ନା ମାଇନସ୍ 8 ଅର୍ଥ ଆମେ ବାକି କରିଛେ, ପ୍ଲସ୍ 15 ଅର୍ଥ ଆମ ପାଖେ 15 ଟଙ୍କା ଅଛି। ତାହେଲେ ଆମେ 15 ଟଙ୍କା କ'ଣ କରୁ, 8 ଟଙ୍କା କ'ଣ କରିବା? ସୁଝିଦେବା। ସୁଝିଦେଲା ଆଉ କେତେ ରହିଲା ନା 7 ଟଙ୍କା। ପ୍ଲସ୍ 7ଟା ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ପ୍ଲସ୍ 7ଟା ଏପଟୁ ଆସିଲେ କ'ଣ ହେବ?
ମାଇନସ୍ 7। ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ କାଟିଦେଲି, ପ୍ଲସ୍ ହେଇଗଲା। ତେବେ ଏଠି ଏକ୍ସ ସହିତ 7 କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ତାହେଲେ x equal to 7 divided by 7, କାଟିଦେଲେ କେତେ ଆସିଲା? ତାହେଲେ ଏକ୍ସର ଆନ୍ସର୍ ଆସିଲା 1। ଏବେ କ'ଣ କରିବା ନା ଏ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। 2ରେ କ'ଣ ନା 3x, 3 into x, ଏକ୍ସର ମୂଲ୍ୟ କେତେ ନା 1 plus y minus 5 equal to 0। 3 into 1 3 plus y minus 5 equal to 0। ଦେଖ, ତାହେଲେ ପ୍ଲସ୍ ୱାଇ ରହିଲା, ମାଇନସ୍ 5 ରହିଲେ କ'ଣ ହେବ? ପ୍ଲସ୍ ୱାଇ ଏଠି ରହିଲା, ମାଇନସ୍ 5 ରହିଲେ କ'ଣ ହେବ ନା ପ୍ଲସ୍ 5, ପ୍ଲସ୍ 3ଟା ରହିଲେ କ'ଣ ହେବ ନା ମାଇନସ୍ 3। ତାହେଲେ ୱାଇ ଇକ୍ୱାଲ୍ କେତେ ହେବ ନା 5 3 ଗଲେ 2। X equal to 1, y equal to 2। ସରଳ ସହ ସମୀକରଣର ଅପସାରଣ ପଦ୍ଧତିରେ ଯେକୌଣସି ସମୀକରଣ ଆସିବ, ଆମେ ବିନା କୌଣସି ଟ୍ରିକ୍ରେ ତାହାକୁ ସମାଧାନ କରିପାରିବା। ଦେଖ, ମୁଁ ଆଉ ଗୋଟିଏ କୋଶ୍ଚିନ୍ ଏଠି ଆଲୋଚନା କରୁଛି। ଦେଖ, 2 ନମ୍ବର। ପ୍ରଥମେ କ'ଣ କରିବା ନା 2x minus 5y minus 7 equal to 0, ଏକ ସମୀକରଣ 1, x minus 4y plus 7 equal to 0, ଏକ ସମୀକରଣ 2। କ'ଣ କରିବା ନା ଏଇ ସମୀକରଣ 1 ଆଉ ସମୀକରଣ 2ରେ ଯେଉଁ ଦୁଇଟି ଅଜ୍ଞାତ ରାଶି ଥିବ, ସେ ଦୁଇଟି ଅଜ୍ଞାତ ରାଶି ମଧ୍ୟରୁ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଦୁଇଟି ଯାକ ସମୀକରଣ ଅଜ୍ଞାତ ରାଶି ଅଛି। ପ୍ରଥମ ଦୁଇଟି ଯାକ ସମୀକରଣର ଏକ୍ସ ଏକ୍ସକୁ ସମାନ କରିବା କିମ୍ବା ୱାଇ ୱାଇକୁ ସମାନ କରିବା। ଯଦି ଆମେ ଏକ୍ସକୁ ଏଠି ସମାନ କରିବା, ତାହେଲେ କ'ଣ କରିବା ନା ଏଇଟା ସମୀକରଣ 1, ସମୀକରଣ 1ରେ କ'ଣ ଗୁଣିବା? ଯଦି ଏକ୍ସକୁ ସମାନ କରିବା, ତାହେଲେ ଏଠି ଏକ୍ସର ସହଗ ହେଲା 1, ଏଠି 2। ତାହେଲେ 1ରେ କେତେ ଗୁଣିଲେ 2 ନା 2 ଗୁଣିଲେ। କିନ୍ତୁ ଯେହେତୁ ଏଠି 2 ଅଛି, ତାହେଲେ ଏଠି ଆମକୁ ଆଉ କିଛି ଗୁଣିବାକୁ ପଡ଼ିବ ନାହିଁ। ତେବେ କ'ଣ କରିବା ନା 1 ଗୁଣିବା। ଗୁଣିଲେ କେତେ ହେବ ନା 1 ଦୁଗୁଣେ 2x minus 1 ପଞ୍ଚା ମାଇନସ୍ 1 ସତା ଇକ୍ୱାଲ୍ ଟୁ 0। ସେଭଳି ସମୀକରଣ 2ରେ କେତେ ଗୁଣିବା ଦେଖ ନା 2 ଯେହେତୁ ଆମେ ଏକ୍ସକୁ ସମାନ କରିବା, ତାମାନେ ଏଠି 2x ଅଛି ସହଗ, ଏଠି 1 ଅଛି, ତେବେ 1ରେ କେତେ ଗୁଣିଲେ? 2 ଗୁଣିବା। ତାହେଲେ 2କୁ ଏକ୍ସରେ ଗୁଣିଲେ 2x minus 2 ଚଉକୁ 8 ପ୍ଲସ୍ 2 ସତା 14 ଇକ୍ୱାଲ୍ ଟୁ 0। ଏବେ ଆମେ ଏଥିରେ କ'ଣ କରିବା ନା ବିୟୋଗ କରିଦେବା। ନା ସମୀକରଣ 1 ସମୀକରଣ 2 ବିୟୋଗ କଲେ କ'ଣ ହେବ ଦେଖ। ବିୟୋଗ କଲେ ଏଇ ତଳ ସମୀକରଣର ବା ଏଇ ଦ୍ୱିତୀୟ ସମୀକରଣର ସବୁ ଚିହ୍ନ ପରିବର୍ତ୍ତନ ହେବ। Plus 2 plus minus minus plus plus minus, ତେବେ ପ୍ଲସ୍ 2x minus 2x ଚିହ୍ନ ସହିତ କାଟିବା। ଦେଖ, ଏଠି 5y minus 5y, ଏଠି ପ୍ଲସ୍ 8y କଟିବନି। ତାହେଲେ ମାଇନସ୍ ମାନେ କ'ଣ? ଋଣ। ତ ପ୍ଲସ୍ 8 ମାନେ ଆମ ପାଖରେ ଅଛି। ତାହେଲେ ପ୍ଲସ୍ 8ୱାଇରୁ ଆମେ 5y କାଟିଦେବା ବା ଦେଇଦେବା। ଦେଇଦେଲା କେତେ ରହିବ? 3y। ଏଇଟା ମାଇନସ୍, ଏଇଟା ମାଇନସ୍, ଅର୍ଥାତ୍ ଆମେ 7 ଟଙ୍କା ବାକି କରିଥିଲେ, ପୁନର୍ବାର 14 ଟଙ୍କା ବାକି କଲେ। ତାହେଲେ ବାକିଟା କେତେ ହେବ ନା ମିଶିଯିବ, ମିଶିଲେ ବାକି ହେବ 14 7 21 ଇକ୍ୱାଲ୍ ଟୁ 0। ତାହେଲେ y equal to 3y equal to minus 21ଟା ଏପଟୁ ଗଲେ କ'ଣ ହେବ? Plus 21। Y equal to 3 ଗୁଣା ହେଇକି ସେପଟେ କ'ଣ ହେବ? ହରା ହେବ। 3 କେ 3, 3 ସତା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା 7। ଦେଖ, ଏବେ କ'ଣ କରିବା ନା ଏଇ ୱାଇର ମୂଲ୍ୟକୁ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ତାହେଲେ x minus 4 4y, ତାହେଲେ ୱାଇ ଜାଗାରେ କ'ଣ ଲେଖିବା ନା ୱାଇର ମୂଲ୍ୟ, ତାହେଲେ 4 ଇଣ୍ଟୁ ୱାଇ, ୱାଇ ମାନେ କେତେ ନା 7 plus 7 equal to 0। ନା x minus 4 into 7 28 plus 7 equal to 0। ଦେଖ, x minus 28ରେ ପ୍ଲସ୍ 7 ଯୋଗ କରିବା, ଅର୍ଥାତ୍ 28 ଟଙ୍କା ବାକି କରିଥିଲେ, 7 ଟଙ୍କା ସୁଝିଲେ, ଆଉ ରହିବ କେତେ ନା minus 21 equal to 0। ତେବେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ନା ମାଇନସ୍ 21 ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 21। ତେବେ y equal to 7, x equal to କେତେ ହେଲା ନା 21।